ରୁଚିକାଙ୍କୁ ନ୍ୟାୟ ଦାବିରେ ବିଜେବି କଲେଜ ଆଗରେ ବାପା ମାଙ୍କ ସାରା ରାତି ଧାରଣା, ସିବିଆଇ ତଦନ୍ତ ଦାବି। ସେପଟେ ଜନ୍ମମାଟି କଟକ କଖଡ଼ିରେ କ୍ୟାଣ୍ଡେଲ ଶୋଭାଯାତ୍ରା। ସୁଇସାଇଡ୍ ନୋଟ୍ରେ ଥିବା ତିନି ସିନିୟର କିଏ? 36 ଘଣ୍ଟା ପରେ ବି ପୋଲିସ ହାତ ଖାଲି। ବିଧାନସଭା ମୌସୁମୀ ଅଧିବେଶନର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ପ୍ରସଙ୍ଗରେ ସରଗରମ ରହିପାରେ ଗୃହ। ବିଜେବି କଲେଜ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିପାରନ୍ତି ବିରୋଧୀ। ଚାଷୀ ସମସ୍ୟା ଏବଂ ବିପର୍ଯ୍ୟସ୍ତ ବିଜୁଳି ସେବା ପ୍ରସଙ୍ଗ ବି ଉଠିପାରେ ଗୃହରେ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟରେ ବ୍ରିଜ୍କୁ ଧକ୍କା ଦେଇ ଜଳିଗଲା ବସ୍। ତପୋବନ ବସ୍ଷ୍ଟାଣ୍ଡ ରାସ୍ତାର ବରମୁଣ୍ଡା ନାଳ ବ୍ରିଜ୍ ଉପରେ ଦୁର୍ଘଟଣା। ବସ୍ଟି ଖଣ୍ଡଗିରି ପଟରୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ଆଡ଼କୁ ଆସୁଥିଲା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଘଟଣାସ୍ଥଳରେ ଆରଟିଓଙ୍କ ତଦନ୍ତ ଜାରି। ଆଜି ଏକନାଥ ସିନ୍ଧେଙ୍କ ଅଗ୍ନି ପରୀକ୍ଷା। ମହାରାଷ୍ଟ୍ର ବିଧାନସଭାରେ ଦେବେ ସଂଖ୍ୟା ଗରିଷ୍ଠତାର ପ୍ରମାଣ। ବାଚସ୍ପତି ନିର୍ବାଚନରେ ଉଦ୍ଧବ ଗୋଷ୍ଠୀର ପ୍ରାର୍ଥୀଙ୍କୁ ହରାଇ ବିଜେପି ବିଧାୟକ ରାହୁଲ ନର୍ବେକର ହୋଇଛନ୍ତି ବାଚସ୍ପତି। ଆସ୍ଥା ଭୋଟ ପୂର୍ବରୁ ଉଦ୍ଧବ ଗୋଷ୍ଠୀର ଅଜୟ ଚୌଧୁରୀଙ୍କ ବିଧାୟକ ଦଳ ନେତା ପଦ ରଦ୍ଦ। ସିନ୍ଧେ ନୂଆ ନେତା। ବଢୁଥିବା କରୋନା ସଂକ୍ରମଣକୁ ଦେଖି ଭୁବନେଶ୍ୱରରେ ଟେଷ୍ଟିଂ ସେଣ୍ଟର ବଢ଼ାଇଲା ବିଏମ୍ସି। 25 ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କୋଭିଡ ଟେଷ୍ଟ ବ୍ୟବସ୍ଥା। କ୍ୟାପିଟାଲ ହସ୍ପିଟାଲରେ ସକାଳ 8ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ହୋଇପାରିବ ପରୀକ୍ଷା। ଲକ୍ଷଣ ଥିଲେ ଟେଷ୍ଟ କରାଇ ନେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଆଜିଠୁ 8 ତାରିଖ ପର୍ଯ୍ୟନ୍ତ ଓଜେଇଇ କମ୍ପ୍ୟୁଟର ବେସ୍ଡ ମୋଡ୍ରେ ପରୀକ୍ଷା ଆରମ୍ଭ। ଆବେଦନ କରିଛନ୍ତି ମୋଟ 57,918 ଛାତ୍ରଛାତ୍ରୀ। 30 ଜିଲ୍ଲା ସମେତ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରେ ପରୀକ୍ଷା କେନ୍ଦ୍ର। ମାସ୍କ ବାଧ୍ୟତାମୂଳକ। କେନ୍ଦ୍ରାପଡ଼ାରେ ଆଗକୁ ଗଡ଼ିପାରୁନି ବ୍ରହ୍ମ ତାଳଧ୍ୱଜ ରଥ। ବିଭ୍ରାଟକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ଆଜି ପୁଣି ଥରେ ରଥ ଟଣା। ଏପଟେ ପୁରୀରେ ଆଡ଼ପ ମଣ୍ଡପରେ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତି। ସନ୍ଧ୍ୟା 7ରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଭାରତ ଇଂଲଣ୍ଡ ବର୍ମିଂହାମ ଟେଷ୍ଟ ତୃତୀୟ ଦିନ ଶେଷ ସୁଦ୍ଧା ଭାରତକୁ 257 ରନ୍ର ଅଗ୍ରଣୀ। ଆଜି 3 ୱିକେଟ୍ରେ 125 ରନ୍ରୁ ଚତୁର୍ଥ ଦିନ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। କ୍ରିଜ୍ରେ ପୂଜାରା ଓ ପନ୍ତ। ପ୍ରଥମ ଇନିଂସରେ ଭାରତର 416 ରନ୍ ଜବାବରେ ଘରୋଇ ଟିମ୍ କରିଥିଲା 284 ରନ୍।